ଦେଖନ୍ତୁ, ସିଏ କ'ଣ କଲେ ତାଙ୍କ ହିସାବରେ ତ ଦୁନିଆ ଚାଲିନି ନା। ସେମାନେ ତାଙ୍କ ଭାବନା, ଯେଉଁମାନେ କି ହିନ୍ଦୁ ଧର୍ମର ବିରୋଧୀ, ମାନେ କହିବାକୁ ଗଲେ ବର୍ତ୍ତମାନ ସେମାନେ ହିନ୍ଦୁର ଧର୍ମୀୟ ଭାବନା, ଯେଉଁମାନଙ୍କ ଭିତରେ ଯେଉଁ ଧର୍ମୀୟ ଭାବନା ଥିଲା, ସେ କେତେ ଲୋକମାନଙ୍କର କୋଟି କୋଟି, ମାନେ 4.5 କୋଟି ଓଡ଼ିଆ ଲୋକ, ଓଡ଼ିଶାର ଲୋକ, ତା ସହିତ ହିନ୍ଦୁ ଧର୍ମର ଯେଉଁ ରହିଲେ 80-90 କୋଟି ଯେଉଁ ଲୋକ ରହିଛନ୍ତି ଭାରତବର୍ଷରେ, ସାରା ଭାରତବର୍ଷରେ, ସେ ସମସ୍ତଙ୍କ ଧର୍ମୀୟ ଭାବନାରେ କୁଠାରଘାତ କରିଛନ୍ତି। ତା ସହିତ ଏ ଯେଉଁ ପାପ କରିଛନ୍ତି, ଏ ପାପର ତ କ୍ଷମା ନାହିଁ। ଶାସ୍ତ୍ର ହିସାବରେ କହିବାକୁ ଗଲେ ଯେ ସିଏ କେଉଁ ଯୋନିରେ ଯାଇକି ୟା ପରବର୍ତ୍ତୀ ଅବସ୍ଥାରେ ରହିବେ, ସେଇଟା ତ ମାନେ ତାର କଳନା କରିହେବନି। ଜ୍ୟୋତିଷଶାସ୍ତ୍ର କହିଲେ ସେ ହେଉଛି ବେଦର ଗୋଟେ ଅଙ୍ଗ, ଯେଉଁଟାକି ଚକ୍ଷୁ। ଆମ ଶରୀରର ଯେମିତି ଗୋଟେ ଶ୍ରେଷ୍ଠ ଅଙ୍ଗ ହେଉଛି ଚକ୍ଷୁ। ବିନା ଚକ୍ଷୁରେ ଆମେ କୌଣସି ଜିନିଷ ଦେଖିବା ପାଇଁ, ପ୍ରଥମେ ଯେକୌଣସି ଜିନିଷ ଇଏ କରିବାକୁ ହେଲେ, ପ୍ରଥମେ ଜାଣିବାକୁ ହେଲେ ତା ବିଷୟରେ ପ୍ରଥମେ ଆମେ ଚକ୍ଷୁ ହିଁ ଆମକୁ ସବୁ ଜିନିଷ ଚିହ୍ନେଇଥାଏ। ସେମିତି ଆମ ଧର୍ମୀୟ ଭାବନା ଜ୍ୟୋତିଷଶାସ୍ତ୍ରରେ ଆମେ ଯେକୌଣସି ହିନ୍ଦୁ ପରମ୍ପରା କରୁଛେ, ତାର ମୂଳ ହେଉଛି ଜ୍ୟୋତିଷଶାସ୍ତ୍ର। କାହିଁକିନା ସମୟ ଜ୍ଞାନ ଆମକୁ ଦେଇଥାଏ ଜ୍ୟୋତିଷଶାସ୍ତ୍ର। ତେଣୁ ଆମେ ଯଦି କହୁଛେ ସମୟ ଜ୍ଞାନ ଅନୁସାରେ ଯଦି ଆମେ ନ ଚାଲିବା, ଯଦି ଆମେ ଏଇଠି ବର୍ତ୍ତମାନ ଦେଖନ୍ତୁ, ଯେଉଁ ଗଣନା କରାଯାଇଥିଲା, ବିଜ୍ଞାନ ତ ଏବେ ସୃଷ୍ଟି ହେଲା, ବିଜ୍ଞାନ ପରିବର୍ତ୍ତନୀୟ। ଆଜି ମାନେ ଗତ ଆଗରୁ କେତେବେଳେ ଜଣେ ବୈଜ୍ଞାନିକ କହୁଥିଲେ ଯେ ମାନେ ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି। ତାର କିଛି ବର୍ଷ ଗବେଷଣା ପରେ ପୁଣି ଆସିଲା ଯେ ନାଇଁ ନାଇଁ, ସୂର୍ଯ୍ୟ ସ୍ଥିର, ପୃଥିବୀ ମାନେ ପୃଥିବୀ ସହିତ ଅନ୍ୟ ଗ୍ରହମାନେ, ନକ୍ଷତ୍ରମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। କିନ୍ତୁ ବିଜ୍ଞାନ ହେଉଛି ଗୋଟେ ମାନେ ବିଶ୍ଳେଷଣର ପାଠ, ଯେଉଁଟାକି ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ଯେଉଁଟାକି ସମୟ ଅନୁସାରେ ପରିବର୍ତ୍ତନୀୟ। କିନ୍ତୁ ଆମର ଯେଉଁ ଶାସ୍ତ୍ର, ପୁରାଣ ଶାସ୍ତ୍ରରେ ରହିଥିବା ବର୍ଣ୍ଣିତ କଥା, ଯେଉଁଟାକି ଭଗବାନଙ୍କର ନିଃସୃତ ବାଣୀ ବେଦ, ଯେଉଁଟାକି ମାନେ ଯେଉଁ ଜିନିଷଟାକି କେବେ ପରିବର୍ତ୍ତନୀୟ ନୁହେଁ, ମାନେ ଯେଉଁଟାକୁ ଆମେ କହୁଛେ ଯେ ଯାହା ଆବାହନ ମାନ କାଳରୁ ଅଛି, ଆମେ ସେଇ ପରମ୍ପରାକୁ ନେଇକି ଚାଲୁଛେ, ଯାହାର ମଧ୍ୟ ପ୍ରମାଣ ମଧ୍ୟ ଆମେ ବିଜ୍ଞାନ ପାଉଛି। ବିଜ୍ଞାନ ଧୀରେ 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 ଯେଉଁ ପରିବର୍ତ୍ତନ ଆସୁଛି, ବିଜ୍ଞାନ ଦେଖୁଛି ଯେ ନାଇଁ ନାଇଁ, ଶାସ୍ତ୍ର ଅନୁସାରେ ଯାହା ଯାହା ବାଣୀ ରହିଛି, ସେସବୁ ଜିନିଷ ଗୁଡ଼ାକ ଦିନେ ନା ଦିନେ ପ୍ରମାଣ ହେବାକୁ ଯାଉଛି। ଅଲରେଡ଼ି ପ୍ରମାଣିତ ମଧ୍ୟ କିଛି ଜିନିଷ ହେଇଛି। ତେଣୁ ଜ୍ୟୋତିଷଶାସ୍ତ୍ର ହିସାବରେ ବହୁତ କିଛି ଜିନିଷ କରାଯାଇଛି। କିନ୍ତୁ ଏମାନେ ଯେଉଁ ଖାଇଲେ ତ ନିଜେ ତ କଲେ କଲେ, ତା ସହିତ ଅନ୍ୟମାନଙ୍କୁ ଯେଉଁ ଧର୍ମୀୟ ଭାବନା କୁଠାରଘାତ କରିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ନିନ୍ଦନୀୟ କଥା। ତ ତାପରେ ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ କହିଛନ୍ତି, ସେ ଯେଉଁ କିଛି ବ୍ୟକ୍ତିବିଶେଷ ଯେଉଁମାନେ ଯେଉଁ 5 ଜଣ କି 10 ଜଣ ରହିଲେ, ସେମାନେ ଯେଉଁ କାମ କରିଛନ୍ତି, ସେ କାମ ଯେଉଁ କଲେ, ତାଙ୍କ ଘର ଲୋକ ତାଙ୍କୁ ସପୋର୍ଟ କରିଛନ୍ତି ତ? ଯଦି ତାଙ୍କ ଘର ଲୋକ ସପୋର୍ଟ କରିଥାନ୍ତେ, ତାହେଲେ ହୁଏତ ସେମାନେ ପରିବାର ସହିତ ଆସିକି ବାଣ୍ଟିଥାନ୍ତେ। କିନ୍ତୁ ଦେଖନ୍ତୁ, ସେଇ ଜଣେ ଦୁଇ ଜଣ ଖାଉଛନ୍ତି ଏବଂ ବାହାର ଲୋକ ଯେଉଁମାନେ ମାନେ ତାଙ୍କୁ ତ ସପୋର୍ଟ କରିବା ଲୋକ ନୁହେଁ, ଭୋକିଲା ଲୋକ କିଛି ଜଣ, ସେଇମାନଙ୍କୁ ସେମାନେ ଡାକିକି ଦେଇଦେଲେ। ଠିକ୍ ଅଛି, ତୁମେ ଦେଇପାରିଥାନ୍ତ, ଅନ୍ୟ ଦିନ ମାନେ ଦେଇପାରିଥାନ୍ତ। ତେଣୁ ହିନ୍ଦୁ ଧର୍ମକୁ ଏଇ ଯେଉଁ କୁଠାରଘାତ କରି ହିନ୍ଦୁମାନଙ୍କ ମନରେ ଯେଉଁ ଭାବନା ସୃଷ୍ଟି କରିଛନ୍ତି, ସେମାନେ କେବେ ହେଲେ ବି ମାନେ ଏମିତିରେ ତ ଲୋକମାନେ ତାଙ୍କୁ ନିନ୍ଦା କରୁଛନ୍ତି, ଘୋର ନିନ୍ଦା କରୁଛନ୍ତି, ତା ସହିତ ଏଇ ଯେଉଁ ଶାସ୍ତ୍ର ହିସାବରେ ସେମାନେ ଯେଉଁ ନିନ୍ଦିତ ହେଉଛନ୍ତି, ୟା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଅବସ୍ଥା କ'ଣ ହେବ, ସେଇଟା ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ତେଣୁ ଜ୍ୟୋତିଷଶାସ୍ତ୍ର ସବୁବେଳେ ଥିଲା, ଏଇଟା ହେଉଛି ସବୁବେଳେ ମାନେ ଚିରନ୍ତନ ସତ୍ୟ। ଇଏ ମାନେ ଯେ ଆମେ ଜାଣିଛେ ଯେମିତି ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର, ସେଇଭଳି ଯିଏ ଯେତିକି ବାଟ ଯାଇଛି, ଯିଏ ଯେତିକି ବାଟ ପହଞ୍ଚିଛି, ସେ ସେତିକି ବିଷୟରେ ଆଲୋଚନା କରିପାରିବ। ତେଣୁ ସେମାନେ ସେତିକି ବାଟ ଯାଇପାରିନାହାନ୍ତି, ହୁଏତ ସେଇଟା ତାଙ୍କର କ'ଣ ହେଇଥାଇପାରେ। କିନ୍ତୁ ଯିଏ ଯେତିକି ବାଟ ଯାଇଛି, ସେ ସେହି ହିସାବରେ ଆଲୋଚନା କରିବ। କିନ୍ତୁ ଶାସ୍ତ୍ର ହିସାବରେ ଯେଉଁ ସମୟ ଦିଆଯାଇଥିଲା, ସେଟାକୁ ପାଳନ କରିବା, ପରମ୍ପରା, ନିଜ ବିଧି ପରମ୍ପରାକୁ ଆମେ ପାଳନ କରିବା ହେଉଛି ଆମର କର୍ତ୍ତବ୍ୟ। କୌଣସି ପରମ୍ପରା ଭୁଲରେ କୁହାଯାଇନି। ଏମିତିରେ ମଧ୍ୟ ଆମକୁ ବିଜ୍ଞାନ ବି କହୁଛି ଯେ ଆମମାନଙ୍କର ପ୍ରତ୍ୟେକ ଦିନ ଖାଇବା ଅପେକ୍ଷା ମାସକରେ ଗୋଟେ ଦିନ ଆଟଲିଷ୍ଟ ଆମେ ଉପବାସ କରିବାଟା ଭଲ ଆମମାନଙ୍କ ପାଇଁ, ସ୍ୱାସ୍ଥ୍ୟ ପାଇଁ। ପ୍ରତ୍ୟେକ ଯେମିତି ଆମେ ବି ଜାଣିଛେ, ଯେମିତି ଆମେ ସପ୍ତାହେ କାମ କଲା ପରେ ଗୋଟେ ସପ୍ତାହ, ତା ଦେହରେ ଆମକୁ ଗୋଟେ ଦିନ ରବିବାର ହଉ ପଛେ, ଏବେ 2 ଦିନ ଛୁଟି ମିଳିଲାଣି, ରବିବାର ଆଟଲିଷ୍ଟ ଆମକୁ ଗୋଟେ ଦିନ ଛୁଟି ମିଳୁଛି। କ'ଣ ପାଇଁ ମିଳୁଛି? ଆମ ମାନେ ଶରୀରକୁ ଇଏ ଦେବା ପାଇଁ, ମାନେ ସ୍ଥିର ରଖିବା ପାଇଁ, ଆମେ ରେଷ୍ଟ ନେବା ପାଇଁ। ତେଣୁ ସେଇଭଳି ଭାବରେ ଆମେ ଯେଉଁ କରୁଛେ ବର୍ଷକୁ ଗୋଟେ ଦିନ କି 2 ଦିନ, ଏଇଟା ଶାସ୍ତ୍ର ହିସାବରେ କରାଯାଇଛି। ଏଇଟା ଯେଉଁଟାକି ଲୋକମାନଙ୍କ ଭଲ ପାଇଁ କରାଯାଇଛି। ଋଷିମୁନିମାନେ ଏଇ ଯେଉଁ ପ୍ରଥା ପରମ୍ପରା ଆରମ୍ଭ କରୁଛନ୍ତି, ଏଇସବୁ କିଛି ଭୁଲ ନୁହେଁ। ତେଣୁ ଏ ଯେଉଁ କାମ କରିଛନ୍ତି, ସେମାନେ କଠୋର ଘାତ କରିଛନ୍ତି ହିନ୍ଦୁମାନଙ୍କ ଧର୍ମୀୟ ଭାବନା ଉପରେ, ଏସବୁ ଜିନିଷ ଉପରେ। କୌଣସି ହିନ୍ଦୁମାନେ ଇଏ ଅବଶ୍ୟ ଆମେ ଦେଖିଲେ ଯେ କେହି 5-10 ଜଣ କିଛି କରିଛନ୍ତି, କିନ୍ତୁ ସାରା ଭାରତବର୍ଷରେ ସମସ୍ତେ ପାଳନ କରିଛନ୍ତି। ତାଙ୍କ ବିରୋଧକୁ ଆମେ ମାନେ କିଛି ମାନେ ଗ୍ରହଣୀୟ ହିଁ ନୁହେଁ ସେ ବିରୋଧ। ତେଣୁ ତା ନାହିଁ। କିନ୍ତୁ ଦ୍ୱିତୀୟ କଥା ହେଉଛି, ସେଭଳି କାମ ସେମାନେ ନ କରି ସେମାନେ ପ୍ରଥମେ ଶାସ୍ତ୍ର ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଜଣେ ଗଣକୁ ଅପୋଜ କରିବା ପୂର୍ବରୁ ତାର ମାନେ ପଜିଟିଭିଟି କ'ଣ ଅଛି ସେ ବିଷୟରେ ଜାଣିବା ଦରକାର। କିନ୍ତୁ ସେମାନେ ସେଇଟାକୁ ନ ଚିନ୍ତା କରିକି ସେମାନେ ନିଜର ଗୋଟେ ଜିଦିରେ, ଯେଉଁଟାକି ମାନେ ଗୋଟେ ଧର୍ମ ବିରୋଧୀ, ଯେମିତି ହିନ୍ଦୁ ଧର୍ମରେ ଜନ୍ମ ହେଇ ଗ୍ରହଣ କରି ମଧ୍ୟ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି, ଯେଉଁଟାକି ହିନ୍ଦୁ ଧର୍ମକୁ ସେମାନେ ବୁଝି ହିଁ ନାହାନ୍ତି। ଯଦି ବୁଝିଥାନ୍ତେ, ଆଜି ସେମାନେ ବିରୋଧ କରିନଥାନ୍ତେ। ସେ ଏଇ ଜିନିଷ ଗୋଟେ ସେମାନେ ଟିକେ ଦୂରେଇ ଯିବା ପାଇଁ ଏ କରାଯାଉଛି। କିନ୍ତୁ ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ ହିନ୍ଦୁମାନେ ଜାଗି ଉଠିଛନ୍ତି। ବର୍ତ୍ତମାନ ଏହି ସମୟ ଆସିଛି, ସମସ୍ତେ ହିନ୍ଦୁ ଏକତ୍ରିତ ହୋଇ ଏ ଯେଉଁ ହେତୁବାଦୀ ରହିଲେ, ଆଗରୁ ଆତଙ୍କବାଦୀ, ସନ୍ତ୍ରାସବାଦୀ ଏମିତି ସବୁ କିଛି ୱାର୍ଡ଼ ଆମେ ଶୁଣିଥିଲୁ। ଏ ଯେଉଁ ହେତୁବାଦୀ ରହିଲେ, ଏମାନେ ହେତୁବାଦୀ କି ଅହେତୁବାଦୀ ଆମେ ତ ଜାଣିପାରୁନୁ, କିନ୍ତୁ ସେଇମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ସମସ୍ତେ ଏକତ୍ରିତ ହେବେ ଏବଂ ହିନ୍ଦୁ ଧର୍ମକୁ ବଞ୍ଚେଇବେ। ଏତିକି ଆମର ସମସ୍ତଙ୍କର କାମନା ରହିଛି। ଏଇଟା ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ରହିଛି, ଏଇଟା ନିଶ୍ଚିତ ଭାବରେ ସଫଳତା ହେବ। ଆଉ ଜ୍ୟୋତିଷଶାସ୍ତ୍ର କେବେ ଭୁଲ ନୁହେଁ, ଜ୍ୟୋତିଷଶାସ୍ତ୍ର ଆଗରୁ ଅଲରେଡ଼ି ପ୍ରମାଣିତ। ୟାର ସମୟଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଯାହା ଯାହା କରାହେଇଛି ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ ଏବଂ ହିନ୍ଦୁ ଲୋକମାନଙ୍କୁ ଠିକ୍ ବାଟରେ ନେବା ପାଇଁ ଏସବୁ ଜିନିଷ କରାଯାଇଛି।